ରାଇରଙ୍ଗପୁରରେ 60ରୁ ଉର୍ଦ୍ଧ୍ୱ ଜବରଦଖଲ ଉଚ୍ଛେଦ, କ୍ଷତିଗ୍ରସ୍ତ ପରିବାରଙ୍କୁ ନ୍ୟାୟ, କ୍ଷୟକ୍ଷତିପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ କଂଗ୍ରେସ ଦଳ, ମୁଣ୍ଡ ନୁଆଇଲା ପ୍ରଶାସନ। ରାଇରଙ୍ଗପୁର ସହରକୁ ବିକାଶ ଏବଂ ଓଡ଼ିଶାର ଏକ ଅଗ୍ରଣୀ ସହର ତଥା ଅନନ୍ୟ ବିକଶିତ ସହର ନିର୍ମାଣ ପାଇଁ ଗତ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିବା ଡବଲ ଇଞ୍ଜିନ୍ ସରକାର ଏବେ ଅଣ୍ଟା ଭିଡ଼ିଛି। ଏଥିପାଇଁ ବିଭିନ୍ନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଅର୍ଥ ଅନୁମୋଦନ କରିଛନ୍ତି। ଦାଣ୍ଡବସ୍ତ୍ର ଉଡ଼ାଣ ଯୋଜନା, ବାଇଦାପୋଷି ଷ୍ଟାଡିୟମ, ଆଦିବାସୀ research centre, heritage home, circuit house, bypass ନିର୍ମାଣ, ସୁପର ହସ୍ପିଟାଲ, ITI, ଫାଣ୍ଡି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ, ଅତ୍ୟାଧୁନିକ ରାଇରଙ୍ଗପୁର ବ୍ଲକ ଷ୍ଟାଡିୟମ ଭଳି ବହୁ ପ୍ରକଳ୍ପ ଆସୁଛି। ପ୍ରକଳ୍ପ ପାଇଁ ସରକାରୀ ଜମିର ଆବଶ୍ୟକ। ଅଧିକାଂଶ ସରକାରୀ ଜମି ଜବରଦଖଲକାରୀଙ୍କୁ କବ୍ଜାରେ। ତେଣୁ ସରକାର ଜବରଦଖଲକାରୀଙ୍କୁ କଳେବଳେ କୌଶଳେ ହଟାଇବାକୁ ବାଧ୍ୟ କରୁଛି। ଅଧିକାଂଶ ଜାଗାରେ ସଫଳ ହୋଇଛି ମଧ୍ୟ। ଦୀର୍ଘ ବର୍ଷ ହେଲା ଲୋକେ ସେଠାରେ ଘରବାଡ଼ି କରି ରହି ଆସୁଛନ୍ତି। ତେଣୁ ହଠାତ୍ ତାଙ୍କ ରକ୍ତ ଝାଳ ନାଳ ବହି ନିର୍ମାଣ କରୁଥିବା ଘରକୁ ପ୍ରଶାସନ ତରବରିଆ ଭାବରେ ଭାଙ୍ଗିଯିବାରୁ ଅସହାୟ ଅବସ୍ଥାରେ ରାଜରାସ୍ତା କଡ଼ରେ ପଲିଥିନ୍ ଟାଣି ଖରା, ବର୍ଷା, କାକର, ସର୍ପ ଭୟକୁ ସହି ପଡ଼ି ରହିଛନ୍ତି। ରୋଜିରୋଟି ଦୋକାନ ଗୃହ ଭଗ୍ନ ଗୃହ ତଳେ। ତେଣୁ ସେମାନଙ୍କୁ ତୁରନ୍ତ କ୍ଷୟକ୍ଷତି ଭରଣା ଏବଂ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଆଜି ରାଇରଙ୍ଗପୁରରେ ପ୍ରତିବାଦ ସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ଆରମ୍ଭ କରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିଷ୍ପତ୍ତି କ୍ରମେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ କଂଗ୍ରେସ ଦଳ ତରଫରୁ ଏକ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରୁ 21 ଜଣିଆ ଟିମ୍ ଏବଂ ପୀଡ଼ିତ ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ପାଖରେ ନିଜର ନିୟୋଜିତ ଦାବି ଏବଂ ଅଗଣତାନ୍ତ୍ରିକ ଭାବରେ ସେମାନଙ୍କ ଗୃହ ତରବରିଆ ଭାବରେ ଭାଙ୍ଗିବା ଆଦିବାସୀଙ୍କ ପ୍ରତି ଘୋର ଅନ୍ୟାୟ କରାଯାଇଛି ବୋଲି ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପ୍ରଶାସନକୁ ମଧ୍ୟ ସରକାର ନିୟମ କାନୁନ ଉପରେ ସୂଚାଇଥିଲେ। ବିନା ପଲ୍ଲୀ ସଭାରେ ସେମାନଙ୍କ ସହ ଆଲୋଚନା ନକରି ଘର ଭାଙ୍ଗିବା ଏକ ସଭ୍ୟ ଜନକଲ୍ୟାଣ ରାଷ୍ଟ୍ରରେ ଶୋଭା ପାଏନାହିଁ ବୋଲି ନେତୃବୃନ୍ଦ ଅସନ୍ତୋଷ ପ୍ରକାଶ କରିଥିଲେ। ପୀଡ଼ିତ ପରିବାର ଲୋକେ କୋହଭରା କଣ୍ଠରେ ନିଜର ଅସନ୍ତୋଷ ଜାହିର କରିଥିଲେ। ସରକାର ନିୟମ କରୁଛନ୍ତି, କିନ୍ତୁ ସରକାର ସେହି ନିୟମକୁ ଦଳି ଚକୁଟି ନଷ୍ଟ କରି ଡଷ୍ଟବିନ୍କୁ ଫିଙ୍ଗି ଦେଉଛି। ତେଣୁ ସରକାର ତୁରନ୍ତ ଜିଲ୍ଲାପାଳ ଏବଂ ସରକାରଙ୍କ ସହ ଆଲୋଚନା କରି ପୀଡ଼ିତ ପରିବାରଙ୍କୁ କ୍ଷୟକ୍ଷତି ଭରଣା ଏବଂ ଆବାସ ଯୋଜନାରେ ଗୃହ ଯୋଗାନ୍ତୁ ବୋଲି ଆଲୋଚନାରେ ଅନୁରୋଧ କରିଥିଲେ। ପ୍ରଶାସନ ନିଜର ତରବରିଆ ନିଷ୍ପତ୍ତି ଭୁଲ ସ୍ୱୀକାର କରିଥିଲା। ପରେ ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ ସରକାରୀ ଗାଇଡଲାଇନ୍ ଅନୁସାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନାରେ ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ ଜିଲ୍ଲା ସଭାପତି ଭୁବନ ସାହୁ, ଏସ୍ଟି ସେଲ୍ ରାଜ୍ୟ ସଭାପତି ପ୍ରାକ୍ତନ କଂଗ୍ରେସ ସାଂସଦ ଯଶବନ୍ତ ସିଂ ଲାଗୁରୀ, ପ୍ରାକ୍ତନ ରାଜ୍ୟସଭା ସାଂସଦ ସୁଶୀଳା ତିରିଆ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପର୍ଯ୍ୟବେକ୍ଷକ ନଳିନୀ ମହାନ୍ତି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ପିସିସି ସମ୍ପାଦକ ଲକ୍ଷ୍ମୀଧର ସିଂ, ପ୍ରାକ୍ତନ ମୟୂରଭଞ୍ଜ କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ୟାମସୁନ୍ଦର ହାଁସଦା, ମାର୍ସନ ଡୁଙ୍ଗଡୁଙ୍ଗ, ପ୍ରାକ୍ତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ପ୍ରାକ୍ତନ ବହଳଦା ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନରା, ଗୌରୀ ଦିଦି, ଜାମଦା ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷା ହେଲେନା ବାଗେ, ପ୍ରାକ୍ତନ ଏସ୍ସି ସେଲ୍ ଜିଲ୍ଲା ସଭାପତି ଭାଗୀରଥୀ ପାତ୍ର, ରୂପକ ମହାନ୍ତି, ଭଜହରି ମହାନ୍ତ ସମେତ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ପରେ ରାଇରଙ୍ଗପୁରରେ ସୁପ୍ତ କଂଗ୍ରେସ ଦଳ ଏବେ ବଳ ଜୁଟାଉଛି। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ଧାରଣାରତ ଉଠିବେ ନାହିଁ। କିଛି ଅପ୍ରୀତିକର ଘଟଣା ଘଟିଲେ ପ୍ରଶାସନ ସେଥିପାଇଁ ଦାୟୀ ରହିବେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।